ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଆମ୍ବ ମାଲପା ରେସିପିଟି ଆପଣମାନଙ୍କୁ ମୁଁ ସେୟାର କରିବି, କେମିତି ଆପଣମାନେ ଘରେ ଇଜି ତରିକାରେ ବନେଇ ପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ଆମ୍ବରେ କେମିତି ବନୁଛି ମାଲପା। ତ ଦେଖନ୍ତୁ, ଗୋଟେ ଆମ୍ବକୁ ତାର ରସ ମୁଁ ବାହାର କରିଦେଇଛି, ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ଏଠି ଦେଖନ୍ତୁ, ଅଟା ନେଇଛି ଗୋଟେ ଗିନା। ଆପଣମାନେ ଚାହିଁଲେ ମଇଦାରେ ବି ଆକୁ ବନେଇ ପାରିବେ। ତ ଏ ଅଟାକୁ ଏଇଥିରେ ଆମେ ଏବେ ଏ ବାଉଲରେ ଏଡ଼୍ କରିଦେବା। ତ ପୁଣି ଏଇଥିରେ ଆମେ ଆମ୍ବ ଏଡ଼୍ କରିବା। ତ ପୁଣି ଚାଲନ୍ତୁ, ଅଳ୍ପ ଟିକେ ଆମେ ସୁଜି ଏଡ଼୍ କରିବା। ସୁଜି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ସୁଜି ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ସୁଜି ଏଡ଼୍ କରିବା ଦ୍ୱାରା ଦେଖିବେ ମାଲପାଟି କ୍ରିସ୍ପି ବନିବ। ତ ମୁଁ ସେଇଥିପାଇଁ ସୁଜି ଏଇଥିରେ ଏଡ଼୍ କରିଛି। ତ ସ୍ୱାଦ ଅନୁସାରେ ଚାଲନ୍ତୁ, ଅଳ୍ପ ଟିକେ ଆମେ ଲୁଣ ଏଡ଼୍ କରିବା। ତ ଏବେ ଆମେ 2ରୁ 3 ଚାମଚ ଚିନି ଏଠି ଏଡ଼୍ କରିବା। ଦେଖିବେ, ଚିନି ଯଦି ଏଡ଼୍ କରିବେ, ଯେହେତୁ ଆମେ ଶିରା ତ ବନେଇବା ତ ନିହାତି, କିନ୍ତୁ ଚିନି ଦେଖିବେ ଏଡ଼୍ କରିବେ ତ ମିଠା ଟିକେ ଅଧିକ ଆସିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ ୟାକୁ। ତ ଏଠି ଦେଖନ୍ତୁ, ମୁଁ ଚିନି ପାଉଡ଼ର ନେଇଛି। ତ ଚିନି ପାଉଡ଼ର ପୁରା 3 ଚାମଚ ହିଁ ଏଡ଼୍ କରିଛି। ତ ଆପଣମାନେ ଯେକୌଣସି ଫ୍ଲେଭର୍ ପସନ୍ଦ ଯଦି ଆପଣମାନେ ଏଇଥିରେ ଏଡ଼୍ କରିପାରିବେ। ତ ଆପଣମାନେ ଚାହିଁଲେ ଅଳେଇଚ ଫ୍ଲେଭର୍ ବି ଏଡ଼୍ କରିପାରିବେ ଏଇଥିରେ। ଯଦି ଫ୍ଲେଭର୍ ପସନ୍ଦ, ତାହେଲେ ଆପଣମାନେ ଗୋଲାପ ଜଳ ବି ଏଇଥିରେ ଏଡ଼୍ କରିପାରିବେ। ତ ଅଳ୍ପ ଟିକେ ଆମେ ଏଇଥିରେ ଏଡ଼୍ କରିବା ଏବେ ବେକିଂ ସୋଡ଼ା। ତ ବେକିଂ ସୋଡ଼ା ଦେଖିବେ, ଅଳ୍ପ ଟିକେ ହିଁ ଏଡ଼୍ କରିବେ, ଅଧିକ ଏଡ଼୍ କରିବେନି। ତ ପୁଣି ଏଇଥିରେ ଆମେ ଦେବା କ୍ଷୀର। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଛି କ୍ଷୀର। ତ ଏ ଗୋଟେ ଗ୍ଲାସ୍ କ୍ଷୀରକୁ ଅଳ୍ପ ଅଳ୍ପ କରି ଆମେ ଏଇଥିରେ ଏଡ଼୍ କରିବା, ଆମେ ଗୋଟେ ଥରେ ଏଡ଼୍ କରିବାନି। ତ ଯେହେତୁ ବେଟର୍ ଆମକୁ ପୁରା ଦେଖିବେ ଅଧିକ ମୋଟା ନାହିଁ, ଅଧିକ ପତଳା ନାହିଁ, ସେଇଭଳି ବେଟର୍ ଦରକାର। ତ ମୁଁ ଏଇଠି ଅଳ୍ପ ଅଳ୍ପ କରି ହିଁ ଆମେ ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ କ୍ଷୀର ଏଡ଼୍ କରି କରି ମିକ୍ସ କରିବେ। ପୁରା ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ଆମେ ପ୍ରସ୍ତୁତ କରିବା। ଅଧିକ ମୋଟା ନାହିଁ, ଅଧିକ ପତଳା ନାହିଁ, ସେଇଭଳି ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଆପଣମାନେ କ୍ଷୀର ଚାହିଁଲେ ଏଡ଼୍ କରିବେ, କ୍ଷୀରକୁ ନହେଲେ ସ୍କିପ୍ ବି କରିପାରିବେ। ଆ ଜାଗାରେ ଅମୁଲ ବି ଏଡ଼୍ କରିପାରିବେ, ନହେଲେ କେବଳ ପାଣିରେ ବି ୟାକୁ ବନେଇ ପାରିବେ। ତ ପାନମହୁରି ବି ଚାହୁଁଛନ୍ତି ଯଦି, ପାନମହୁରି ବି ଏଇଥିରେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କଣ୍ଟିନ୍ୟୁ ମିକ୍ସ କରି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ବେଟର୍ ପୁରା ଏଇଭଳି ହିଁ ଦରକାର ଆମକୁ, ଅଧିକ ମୋଟା ନେଇ, ଅଧିକ ପତଳା ନେଇ, ଏଇଭଳି ପୁରା ବେଟର୍ ଦରକାର। ଯେମିତି ଦେଖନ୍ତୁ, ପୁରା ଏଇଭଳି ପୁରା ଟପ୍ ଟପ୍ ପୁରା ପଡ଼ୁଥିବ। ତ ଦେଖନ୍ତୁ, ଏଇଭଳି ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବେ, ଗୋଟେ ଧାରରେ ଯେମିତି ପଡ଼ୁଥିବ। ତ ଆକୁ ଭଲସେ ଟିକେ ଏବେ ମିକ୍ସ କରି ପୁରା ଆର ଯେତିକି ଯାହା ବି ଆର ବବଲ୍ସ ବା ଗୋଳା ଯେତିକି ଅଛି, ସବୁ ଯେମିତି ପୁରା ମିକ୍ସ ହେଇଯିବ, ସେଇଭଳି ଭାବରେ କଣ୍ଟିନ୍ୟୁ ଆକୁ ଆମେ ମିକ୍ସ କରିବା। ତ ଦେଖନ୍ତୁ, ଆମର ଇଏ ସ୍ମୁଥ୍ ପେଷ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ଆମେ ଆକୁ ପୁରା ସାଇଡ଼ରେ ରଖିଦେବା, ଶିରା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ଏଥିରେ ଆମେ ଏବେ ଶିରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଆପଣମାନେ ଯେତିକି ଶିରା ଚାହିଁବେ, ଯେତିକି ମାଲପା ଅନୁସାରେ ଏଠି ଶିରା ବନେଇବେ। ତ ଏଠି ଦେଖନ୍ତୁ, ପୁରା ମୁଁ ନେଇଛି ପୁରା 150 ଗ୍ରାମର ପୁରା ପାଖାପାଖି ଚିନି ହେବ ତ ନେଇଛି। ଏବେ ଯେତିକି ଚିନି ନେବେ, ତାର ହାଫ୍ କ୍ୱାଣ୍ଟିଟି ଏଥିରେ ପାଣି ଏଡ଼୍ କରିବେ। ତ ଅଳ୍ପ ଟିକେ ହିଁ ମୁଁ ଏଥିରେ ପାଣି ଏଡ଼୍ କରିଛି। ତ ଦେଖନ୍ତୁ, ଯେତିକି ଚିନି ନେବେ ତାର ଟିକେ କ୍ୱାଣ୍ଟିଟିରେ ପାଣି ଟିକେ କମ୍ ନେବେ। ତ ଏଇଭଳି ଭାବରେ ଟିକେ ମିକ୍ସ କରି ଆକୁ ଗୋଟେ ଚିପଚିପକା ଆମେ ଶିରା ପ୍ରସ୍ତୁତ କରିବା। ଆକୁ ଟୋଟାଲ୍ ବି ତାର ବନିବାକୁ ଦେବେନି, କେବଳ ଚିପଚିପକା ଶିରା ପ୍ରସ୍ତୁତ କରିବେ। ଯେମିତି ଗୋଲାପ ଜାମୁନ ପାଇଁ ଶିରା ପ୍ରସ୍ତୁତ ହୁଏ, ସେଇଭଳି ହିଁ ଶିରା ଦରକାର। ତ ଆକୁ ଟିକେ ମିକ୍ସ କରିଦେବା, ଚିନିକୁ ଆମେ ଟିକେ ମେଲ୍ଟ ହେବାକୁ ଦେବା। ତ ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇସାରିବା ପରେ ଅଳ୍ପ ଟିକେ ଆମେ ଏଥିରେ ଫୁଡ଼୍ କଲର୍ ଏଡ଼୍ କରିବା। ଫୁଡ଼୍ କଲର୍ ଏଠି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଠି ମୁଁ ଅରେଞ୍ଜ ଫୁଡ଼୍ କଲର୍ ନେଇଛି, ଆପଣମାନେ ଚାହିଁଲେ କେଶର ବି ଏଥିରେ ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଭଲସେ ଟିକେ ଆକୁ ଆମେ ମିକ୍ସ କରିଦେବା। ତ ଏବେ ଚାଲନ୍ତୁ, ଆମ ଶିରା ପ୍ରସ୍ତୁତ ହେଲା କି ନାହିଁ ଟିକେ ଚେକ୍ କରିବା। ତ ଦେଖନ୍ତୁ, ପୁରା ଆମର ଚିନି ତ ଯେହେତୁ ମେଲ୍ଟ ହେଇସାରିଛି, ଶିରା ବି ଟିକେ ପୁରା ଦେଖନ୍ତୁ, ଶିରା ବି ପୁରା ଗାଢ଼ା ବି ହେଇସାରିଲାଣି। ତ ଏଇଭଳି ଭାବରେ ଟିକେ ହାତରେ ନେବେ, ତ ଦେଖିବେ ରିଫାଇନ୍ ଅଏଲ୍ ଯେମିତି ହାତକୁ ଲାଗେ, ସେଇଭଳି ଯଦି ପୁରା ଚିପଚିପକା ଟିକେ ଲାଗୁଛି, ତ ଜାଣିଦେବେ ଯେ ଶିରା ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା, ଗୋଟେ କରେଇ ନେବା, ସେଥିରେ ଆମେ ମାଲପା ପ୍ରସ୍ତୁତ କରିବା। ଆକୁ ଏବେ ସାଇଡ଼ରେ ରଖିଦେବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପେନ୍ ନେଇଛି, ଆପଣମାନେ ଚାହିଁଲେ କରେଇ ବି ନେଇପାରିବେ। ତ ଏବେ ଚାଲନ୍ତୁ, ଏଥିରେ ଆମେ ରିଫାଇନ୍ ତେଲ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଘିଅ ବି ଏଥିରେ ଏଡ଼୍ କରିପାରିବେ। ତ ତେଲକୁ ଯେତିକି ଆପଣମାନେ ଯେତିକି ବଡ଼ କରେଇ ନେଇଥିବେ, ସେ ଅନୁସାରେ ତେଲ ଏଥିରେ ଏଡ଼୍ କରିବେ।
ତ ଏବେ ଚାଲନ୍ତୁ, ତେଲ ଆମର ପୁରା ଗରମ ହେଲେ ନାହିଁ ଟିକେ ଚେକ୍ କରିବା। ଏଇଭଳି ଗୋଟେ ଅଳ୍ପ ଟିକେ ଏଇଭଳି ଏଡ଼୍ କରିବେ, ତ ଜାଣିଦେବେ ତେଲ ଗରମ ହେଲା ନାହିଁ। ତ ଦେଖନ୍ତୁ, ତେଲ ବି ପୁରା ଆମର ଗରମ ବି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଏଇଭଳି ଭାବରେ ଦେଖନ୍ତୁ, ଗୋଟେ ଧାରରେ ଆମେ ମାଲପା ଏଇଥିରେ ଏଡ଼୍ କରିବା, ଗୋଟେ ଗୋଟେ ବେଲା। ତ ଏଠି ମୁଁ ଦୁଇଟି ମାଲପା ଏଠି ଏଡ଼୍ କରିବି। ତ ଦେଖନ୍ତୁ, ଏଇଭଳି ଭାବରେ ମାଲପାକୁ ଆମେ ସେଥିରେ ଏଡ଼୍ କରିବା। ଆକୁ ଟିକେ ଗୋଟେ ସାଇଡ଼୍ ଆମେ ଫ୍ରାଏ ହେବାକୁ ଦେବା। ଆଉ ଟୋଟାଲ୍ ବି ଟଚ୍ କରିବେନି, ସେ ଉପରକୁ ଅଟୋମେଟିକ୍ ପୁରା ଆସିଯିବ। ତ ଏଇଭଳି ଟିକେ ଫ୍ରାଏ ହେବାକୁ ଦେବେ। ପୁରା ମିଡ଼ିୟମ୍ ଆଞ୍ଚ ରଖିକିରି ମାଲପାକୁ ଫ୍ରାଏ କରିବେ। ତ ଦେଖନ୍ତୁ, ମାଲପା ଏଇଭଳି ଭାବରେ ପୁରା ପୁରା ଉପରକୁ ପୁରା ଆସିଗଲା ପରେ ଫ୍ରାଏ ହେଇକିରି, ତ ଏବେ ଚାଲନ୍ତୁ ଆମେ ଆକୁ ଓଲଟେଇ ଦେବା। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା କଲର୍ ବି ଆସିଗଲାଣି। ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିବା। ତ ଦେଖନ୍ତୁ, ମାଲପା ଆମର ପୁରା ଫ୍ରାଏ ହେଇସାରିଛି। ତ ଏବେ ଚାଲନ୍ତୁ, ଆକୁ ଆମେ ଏଭଳି ଜାଲି ସାହାଯ୍ୟରେ ଆକୁ ଆମେ ବାହାର କରିଦେବା ଏବେ। ତ ଦେଖନ୍ତୁ, ଏଇଭଳି ଭାବେ ଟିକେ ପ୍ରେସ୍ କରିଦେବେ, ତାର ସବୁ ତେଲ ପୁରା ବାହାରି ପଡ଼ିବ ମାଲପାରୁ। ତ ଏବେ ଆମେ ଗ୍ୟାସ୍ ଆଞ୍ଚ ଟିକେ ସ୍ଲୋ କରିଦେବା। ତ ଏଠି ଦେଖନ୍ତୁ, ଆମେ ଯେଉଁ ଶିରା ବନେଇକି ରଖିଥିଲେ, ଶିରା ଯେହେତୁ ଆମର ପୁରା ଗରମ ଅଛି, ତ ଏବେ ଆମେ ଏ ଶିରାରେ ମାଲପାକୁ ଏଡ଼୍ କରିବା। ଆକୁ ଟିକେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶିରା ଟିକେ ଭିଜିକି ରଖିବାକୁ ଦେବା। 2-3 ମିନିଟ୍ ପରେ ଆମେ ଆକୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେବା। ତ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ପୁଣି ଥରେ ଆମେ ସେମ୍ ପ୍ରୋସେସ୍ରେ ଆଉ ବାକି ମାଲପା ଏଡ଼୍ କରିବା। ତ ଏବେ ଚାଲନ୍ତୁ, ପୁଣି ଥରେ ମାଲପାକୁ ଏଥିରେ ଏଡ଼୍ କରିବା। ଏଭଳି ଗୋଟେ ଧାରରେ ହିଁ ଏଡ଼୍ କରିବେ। ତ ଏବେ ଚାଲନ୍ତୁ, ମାଲପାକୁ ଆମେ ଉଲଟେଇ ଦେବା ସେମ୍ ପ୍ରୋସେସ୍ରେ। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଏଇଭଳି ଭାବରେ ଆମେ ସବୁ ମାଲପା ବନେଇକି ରେଡ଼ି କରିଦେବା। ତ ଏବେ ଚାଲନ୍ତୁ, ଆକୁ ଆମେ ଜାଲି ସାହାଯ୍ୟରେ ଛାଣିକିରି ବାହାର କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଯାଇଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆକୁ ଆମେ ଶିରାରେ ଏଡ଼୍ କରିବା। ତ ଦେଖନ୍ତୁ, ଶିରାରେ ଆମେ ବାକି ଯେଉଁ ମାଲପା ସେଥିରେ ଏଡ଼୍ କରିଥିଲେ, ଇଏ ପୁରା ଦେଖନ୍ତୁ, ପୁରା ଜୁସି ବି ବନିଯାଇଛି। 2ରୁ 3 ମିନିଟ୍ ଆମର ପୁରା ହେଇସାରିଛି। ତ ଏବେ ଆମେ ଏଇ ମାଲପାକୁ ଏଇଥିରେ ଏଡ଼୍ କରିକିରି ଏ ଯେଉଁ ଆମେ ଆଗରୁ ଏଡ଼୍ କରିଥିବା ମାଲପାକୁ ଏବେ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ବଢ଼ିଆ ପୁରା ଜୁସି ବନିଛି। ତ ଏବେ ଆମେ ପ୍ଲେଟ୍କୁ ଗୋଟେ ବାହାର କରିଦେବା। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ରେଡ଼ି କରିଦେବା। ତ ଏବେ ଆମେ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଶିରାରେ ଆକୁ ଭିଜାଇଦେବା ମାଲପାକୁ। ତ ଆପଣମାନେ ଚାହିଁଲେ ଏଇଭଳି କ୍ରିପ୍ସ ବି ବନେଇ ପାରିବେ, ଆଉ କଲର୍ ବି ଆପଣମାନଙ୍କ ପସନ୍ଦ ଅନୁସାରେ କଲର୍ ରଖିବେ। ତ ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ପୁଣି ଥରେ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଆମ୍ବ ମାଲପା ବନିକି ରେଡ଼ି ହେଇସାରିଛି। କେତେ ସୁନ୍ଦର ପୁରା କଲର୍ ବି ଆସିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। କେତେ ପୁରା ଜୁସି ବି ବନିଛି। ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖାଇ ଦେଉଛି। ଦେଖନ୍ତୁ, କେତେ ପୁରା ଜୁସି ବି ବନିଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ଆସୁଛନ୍ତି ପ୍ରଥମ ଥର, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଘରେ ନିଶ୍ଚୟ ଦେଖିକି ଟ୍ରାଏ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।